ରବିବାର ସମ୍ବଲପୁରଠାରେ ପବିତ୍ର ରାମନବମୀକୁ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସମ୍ବଲପୁର ସହରରେ ବିଶାଳ ବାଇକ୍ ଶୋଭାଯାତ୍ରା ସହ ଭବ୍ୟ ରାମନବମୀ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ରାମନବମୀ ଉପଲକ୍ଷେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସମ୍ବଲପୁର ଗୋବିନ୍ଦତୋଲା ଛକଠାରୁ ଆରମ୍ଭ ହୋଇଥିବା ବାଇକ୍ ଶୋଭାଯାତ୍ରାଟି ସହରର ସମସ୍ତ ପ୍ରମୁଖ ଅଞ୍ଚଳ ପରିକ୍ରମା କରିଥିଲା। ଏହି ଅବସରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ରାମ ହନୁମାନଙ୍କ ଭକ୍ତମାନେ ସ୍ୱଇଚ୍ଛାରେ ସାମିଲ ହୋଇଥିଲେ। ତେବେ ବାଇକ୍ ଶୋଭାଯାତ୍ରା ପରିପ୍ରେକ୍ଷୀରେ ପୋଲିସ ଏସ୍ପି ମୁକେଶ କୁମାର ଭାମୁ ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଥିବା ଦେଖାଦେଇଥିଲା। ଅନ୍ୟପକ୍ଷରେ ବାଇକ୍ ଶୋଭାଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ପ୍ରଥମ ଥର ପାଇଁ ସମ୍ବଲପୁରଠାରେ ଶ୍ରୀରାମ ନବମୀକୁ ଭବ୍ୟ ଭାବରେ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ରେଳ ଷ୍ଟେସନ ନିକଟରୁ ସମିତିର ସବୁ ପଦାଧିକାରୀଙ୍କ ଉପସ୍ଥିତିରେ ଭବ୍ୟ ଶ୍ରୀରାମ ନବମୀ ଶୋଭାଯାତ୍ରା ଆରମ୍ଭ ହୋଇ ସଦର ପରିକ୍ରମା କରିଥିଲା। ଏଥିରେ ରାଜ୍ୟ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ତଥା ସାଂସ୍କୃତିକ ଦଳମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିବାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମହାଆଳତୀ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ନିଜେ ଆଳତୀ ମଧ୍ୟ କରିଥିଲେ। ଏହି ଶୋଭାଯାତ୍ରା ମଧ୍ୟ ହଜାର ହଜାର ସଂଖ୍ୟାରେ ରାମଭକ୍ତମାନେ ଉପସ୍ଥିତ ରହିଥିଲେ। ତେବେ ରାମନବମୀ ଅବସରରେ ସମଗ୍ର ସମ୍ବଲପୁର ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।